ଏବେ ଉପଭୋକ୍ତାଙ୍କୁ ମିଳିବନି ପିଡିଏସ୍ ଗହମ। ରାଜ୍ୟ ସରକାର ଖାଦ୍ୟ ସୁରକ୍ଷା ଯୋଜନାରେ ହିତାଧିକାରୀଙ୍କୁ ଜାନୁଆରୀ ମାସରୁ ଗହମ ଦେବେ ବୋଲି କହିଥିଲେ। ହିତାଧିକାରୀଙ୍କୁ 4 କିଲୋ ଚାଉଳ ସହିତ କିଲେ ଗହମ ଦେବାକୁ ବ୍ୟବସ୍ଥା ହୋଇଥିଲା। କେନ୍ଦ୍ର ସରକାର କିଛି ପରିମାଣର ଗହମ ମଞ୍ଜୁର କରିଥିଲେ ବି ପରିବହନ ଓ ଗୋଦାମ ପ୍ରସ୍ତୁତ କରିବାକୁ ସମୟ ଲାଗୁଛି। ଯେତେ ଶୀଘ୍ର ଏସବୁ ବ୍ୟବସ୍ଥା ସମ୍ପୂର୍ଣ୍ଣ ହୋଇଯିବ, ହିତାଧିକାରୀଙ୍କୁ ସରକାର ଦେଇଥିବା ପ୍ରତିଶ୍ରୁତି ମୁତାବକ ଗହମ ଦେବେ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ।
ଉପଭୋକ୍ତାଙ୍କୁ ଏବେ ମିଳିବ ନାହିଁ ଗହମ। ଜାନୁଆରୀ ମାସରୁ ଚାଉଳ ସହ ଗହମ ଦେବାକୁ ସରକାର ଲକ୍ଷ୍ୟ ରଖିଥିଲେ ମଧ୍ୟ କିଛି କାରଣ ଯୋଗୁଁ ଏହା ସମ୍ଭବ ହୋଇପାରୁନାହିଁ। ରାଜ୍ୟ ସରକାରଙ୍କ ଅନୁରୋଧ କ୍ରମେ ଯଦି କିଛି ପରିମାଣର ଗହମ ମଞ୍ଜୁର କରିଛନ୍ତି କେନ୍ଦ୍ର ସରକାର, କିନ୍ତୁ ଗହମ ଯୋଗାଣ ପାଇଁ ଏବେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ନଥିବା କେନ୍ଦ୍ରକୁ ଜଣାଇଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ ବିଶେଷ କରି ପରିବହନ ଓ ଗୋଦାମ ପ୍ରସ୍ତୁତ କରିବାକୁ ସମୟ ଲାଗୁଛି। ଯେତେ ଶୀଘ୍ର ଏ ବ୍ୟବସ୍ଥା ହୋଇଯିବ, ତା ପରଠାରୁ ଲୋକଙ୍କୁ ଚାଉଳ ସହିତ ଗହମ ଯୋଗାଇ ଦିଆଯିବ ବୋଲି ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଛନ୍ତି।
ଗହମ ସାଙ୍କସନ୍ ହେଇଯାଇଛି। ଗହମ ଆମେ ଆମ ତରଫରୁ କେନ୍ଦ୍ରକୁ ନିବେଦନ କରିଛୁ, ବ୍ୟବସ୍ଥାଟାକୁ ଆମେ ଠିକ୍ ନ କଲା ପର୍ଯ୍ୟନ୍ତ ଆମକୁ ଗହମ ଦିଆଯାଉ ନଯାଉ ବୋଲି। କାହିଁକି ନା ଆମେ ଟ୍ରାନ୍ସପୋର୍ଟେସନର ବ୍ୟବସ୍ଥା କରିବା, ଗହମ ରଖିବା ପାଇଁ ଗୋଦାମ ଠିକ୍ କରିବା, ଏସବୁ ବ୍ୟବସ୍ଥା ପାଇଁ ଟିକେ ଆମକୁ ସମୟ ଲାଗୁଛି। ଆମେ ଖୁବ୍ ଶୀଘ୍ର ସେ ବ୍ୟବସ୍ଥା କରିଦେବୁ ଆଉ ଗହମ ଲୋକମାନେ ପାଇବେ। ନାଇଁ, ଖୁବ୍ ଶୀଘ୍ର ମାନେ ତାର ବ୍ୟବସ୍ଥା କରୁଛୁ ଆଉ ମୁଁ ଭାବୁଛି ଶୀଘ୍ରାତି ଶୀଘ୍ର ଲୋକମାନଙ୍କୁ ଗହମ ମିଳିବ।
ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ହିତାଧିକାରୀମାନଙ୍କୁ ପୂର୍ବରୁ ଚାଉଳ ସହ ଗହମ ଦିଆଯାଉଥିଲା। 2022 ମସିହା ପରଠାରୁ ଓଡ଼ିଶା କେନ୍ଦ୍ରରୁ ଗହମ ଆଣିବାକୁ ଅନାଗ୍ରହ ଦେଖାଇଥିଲା। କାରଣରେ ତତ୍କାଳୀନ ସରକାର କହିଥିଲେ ଯେ ହିତାଧିକାରୀମାନେ ଗହମ ନେବାକୁ ଆଗ୍ରହ ଦେଖାଉନାହାନ୍ତି। ଏବେ ପୂର୍ବ ବ୍ୟବସ୍ଥା ପୁଣି ଚାଲୁ କରିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଏବେ ଗୋଟିଏ ପରିବାରରେ ମୁଣ୍ଡ ପିଛା 5 କେଜି ଲେଖାଏଁ ଚାଉଳ ଦିଆଯାଉଛି। ଗହମ ଯୋଗାଣ ହେଲେ ଚାଉଳ ଓ ଗହମର ଅନୁପାତ କେତେ ରହିବ ତାହା ସ୍ଥିର ହୋଇନାହିଁ। ବଜାରରେ ଅଟା ଦାମ ବଢ଼ି ବଢ଼ି ଚାଲିଥିବାରୁ ପିଡିଏସ୍ରେ ଚାଉଳ ସହ ଗହମ ଯୋଗାଣ କରିବାକୁ ଖାଉଟିମାନେ ଦାବି କରୁଛନ୍ତି।
ଆଗରୁ ଚାଉଳ ଆଉ ଗହମ ମିଶିକି ପାଉଥିଲୁ। ଏବେ ତ ଆଉ ସେ ବର୍ତ୍ତମାନ ଆଉ ଗହମ ଦେଉନାହାନ୍ତି। ବର୍ତ୍ତମାନ ସେ ଖାଲି ଚାଉଳ ବର୍ତ୍ତମାନ ଦେଉଛନ୍ତି। ଆଉ ସରକାରଙ୍କୁ କହିଲେ, ଥରେ କହିଲେ ଆଉ ଗହମ ଆଉ ଚାଉଳ ପାଆନ୍ତୁ, ମିଶିକି ପାଆନ୍ତୁ।
ନାଇଁ, ପ୍ରଥମତଃ ହିତାଧିକାରୀମାନେ ଯେଉଁ ଚୟନ ଦେଇଛନ୍ତି, ଯାହାର ଯେତିକି ଚାଉଳ ପରିମାଣ ନେବେ, ଗହମ ପରିମାଣ ସେଇ ଅନୁସାରେ ଆଲଟମେଣ୍ଟ ଆସିଥିଲା। କିନ୍ତୁ ଆମର ଯେଉଁ ଟ୍ରାନ୍ସପୋର୍ଟ କଣ୍ଟ୍ରାକ୍ଟର ଆପଏଣ୍ଟମେଣ୍ଟ ପାଇଁ ତ ଅହେତୁକ ବିଳମ୍ବ। ଦ୍ୱିତୀୟରେ ଆମେ ଦୁଇଥର ଟ୍ରାନ୍ସପୋର୍ଟ କଣ୍ଟ୍ରାକ୍ଟର ପାଇଁ ଟେଣ୍ଡର କଲୁଣି, ଯେଉଁଥିରେ କି କେହି ମାନେ ଆପ୍ଲାଏ କରିନାହାନ୍ତି। ସେଥିପାଇଁ କି ତାପରେ ପରବର୍ତ୍ତୀ ସମୟରେ ସରକାରଙ୍କ ତରଫରୁ ନିର୍ଦ୍ଦେଶ କ୍ରମେ ଆମେ ସମ୍ପୂର୍ଣ୍ଣ ରୂପେ ଚାଉଳ ସମସ୍ତଙ୍କୁ ଦିଆହେଉଛି।
ଖାଦ୍ୟ ସୁରକ୍ଷା ଯୋଜନାରେ ରାଜ୍ୟରୁ ଯେତିକି ଚାଉଳ ଯୋଗାଉଛି କେନ୍ଦ୍ର, ତାର 20% ଗହମ ଦେବାକୁ ରାଜ୍ୟ ସରକାରଙ୍କ ପକ୍ଷରୁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରାଯାଇଛି। କାରଣ ପ୍ରାଥମିକ ପର୍ଯ୍ୟାୟରେ ଗହମର ଚାହିଦା ଦେଖି ଆଗକୁ ପରିମାଣ ବଢ଼ାଇ ପାରନ୍ତି ରାଜ୍ୟ ସରକାର। ନୟାଗଡ଼ରୁ ନବକିଶୋର ମିଶ୍ର ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।